ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ମୁଁ ସନ୍ତୋଷ, ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ କି ଆପଣମାନେ ବହୁତ ଖୁସିରେ ଆଉ ଏନ୍ଜୟ କରୁଥିବେ ନିଜ ଲାଇଫକୁ। କିନ୍ତୁ ମାନେ ଏଇ ଅଳ୍ପ ସମୟ ଭିତରେ ମାନେ ଏନ୍ଜୟ ମାନେ କ'ଣ, ବ୍ଲଗ୍ଟା ଏତେ ଦିନ ହେଲା ଆସିପାରୁନଥିଲା କାହିଁକି, ମାନେ ରିଜନଟା କହୁଛି। ଆପଣମାନେ ଜାଣିଥିବେ, ଏବେ ରିସେଣ୍ଟରେ ଆମର ସାଇନ୍ସ ଆଉ କମର୍ସର ରେଜଲ୍ଟ ବାହାରିଛି। ଆଉ ରେଜଲ୍ଟଟା କ'ଣ କେମିତି ହେଇଛି, ସେଇଟା ଆଗକୁ ବ୍ଲଗ୍ରେ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଏ 2 ବର୍ଷ ଭିତରେ ଆମେ କ'ଣ ଦୁଇ ଜଣ ଯାକ ଆମେ ସାଙ୍ଗର ମୋର ଫେସ୍ କରିଛୁ, ଏକ୍ସପିରିଏନ୍ସ କେମିତି କ'ଣ ରହିଲା, ମାନେ ଘର ଲୋକଙ୍କ ସପୋର୍ଟ, ଫ୍ରେଣ୍ଡସ୍ ମାନଙ୍କ ସପୋର୍ଟ, ଆଉ ଆଗକୁ ପଢ଼ାପଢ଼ି କେମିତି ହେଲା, ସେ ବିଷୟରେ କିଛି କଥାବାର୍ତ୍ତା ହେବା। ସେଥିପାଇଁ ସ୍ପେଶାଲି ବ୍ଲଗ୍ଟା କରୁଛି। ଆଉ ମୁଁ ବି କିଛି କହିବି, ସାଙ୍ଗ କିଛି କହିବ, ତା ଏକ୍ସପିରିଏନ୍ସ ସେ ବି ସେୟାର କରିବ। କ'ଣ କ'ଣ?
ଆଜ୍ଞା ନମସ୍କାର। ଆମେ ଦୁଇ ଜଣ ଯାକ ପ୍ଲସ୍ ଟୁର ଷ୍ଟୁଡେଣ୍ଟ, ସେକେଣ୍ଡ ଇୟର ଆମର ଏକ୍ଜାମ୍ ଦେଇଥିଲୁ। ଜଷ୍ଟ କାଲି ହିଁ ରେଜଲ୍ଟଟା ବାହାରିଛି। ଯାହା ଆମେ ମାର୍କ ସିକ୍ୟୁର କରୁଛୁ, ଆମେ ସେଥିରେ ପୁରା ସାଟିସ୍ଫାଏ ନୁହେଁ। କାହିଁକି ନା ଆମେ ଯେତିକି ଆଶା କରିଥିଲୁ, ଯେତିକି ଏକ୍ସପେକ୍ଟ କରିଥିଲୁ ନିଜଠାରୁ, ତାଠୁ ବହୁତ କମ୍ ରହିଛି। ତ ତଥାପି ଆମେ ଭାଙ୍ଗି ପଡ଼ିନୁ। ସୋ ଆମର ଗୋଟେ ଏଇ ମେସେଜ ଭିଡ଼ିଓ ଦ୍ୱାରା ଗୋଟେ ଭିଡ଼ିଓ ମେସେଜ ଆମେ ସେୟାର କରୁଛୁ ଯେ don't be so worried.
ନିଜ ଏକ୍ସପିରିଏନ୍ସ ଯାହା ଆମ ଘଟିଲା, ଆମେ ସବୁ ଆପଣମାନଙ୍କ ସହ ସେୟାର କରିବୁ।
ଯାହା ଆମ ଏକ୍ସପିରିଏନ୍ସ ହେଇଛି, ଆମେ ପୁରା ଫୁଲ୍ ସେୟାର କରୁଛୁ, କିଛି ବି ଆମେ ଲୁଚଉନୁ। ତ ପୁରା ଖୋଲିକି ଆମେ କହୁଛୁ, ଯାହା ବି ରଖିଛୁ। ତମେ ବି ଆଉ କାହାକୁ ନ ଲାଗିପାରେ, ଆମେ ବି ସାଟିସ୍ଫାଏ ନୁହଁ। କାହିଁକି ଆମେ କିଛି ତା ଏଗେନଷ୍ଟରେ ଆମେ କିଛି ଆଲିଗେସନ କିଛି କରିପାରୁନୁ କି ଆଟେଣ୍ଡ କରିପାରୁନୁ। କାହିଁକି ନା ଆମେ ଜାଣିପାରୁନୁ ଯେ ଆମେ ରିଚେକିଂ କଲେ ହୁଏତ ସେଟା ପେଣ୍ଡିଂ ରହିଯାଇପାରେ। ତ ଆମେ ଫର୍ଦର କିଛି ଗୋଟେ ଆଉ ଗୋଟେ କିଛି ଷ୍ଟଡି ପାଇଁ ଟାଇମ୍ ସରିଯାଇଥିବ।
ପ୍ଲସ୍ ଟୁଟା ନା ଆଉ ରିଚେକିଂ କଲେ ବି ଲାଭ ନାହିଁ, ଯାହା ହେଇଯାଇଛି ହେଇଯାଇଛି।
ଯାହା ହେଇଯାଇଛି ହେଇଯାଇଛି।
ଆଡ଼େ ବି ପ୍ରକୃତରେ ମାର୍କ ଯେତିକି ବି ଆସିଛି, ସେଇଟା ନିଜର ମାନେ ନିଜ ବଳରେ ଯେତିକି ଆମେ ନିଜେ ପଢି ପାରୁଛୁ ସେତିକି।
ପାରିଛୁ ଯେତିକି ଆମେ ଲେଖିଛୁ।
ସାଇନ୍ସ ବି ଗୋଟେ ଛୋଟ ଜିନିଷ ନୁହଁ। ସେ ଜିନିଷ ପାଠଟା ପଢି ତାକୁ ମେଣ୍ଟେନ୍ କରିବା ବହୁତ କଷ୍ଟ। ଆଉ ଏଇ 2 ବର୍ଷ ଭିତରେ ଆମେ ସେଇ ଜିନିଷଟା ହିଁ ଜାଣିପାରୁଥିଲୁ। ମାନେ ସେଇ 2 ବର୍ଷ ଭିତରେ ଯାହା ଘଟିଛି, ଏବେ ଏଇ ଭିଡ଼ିଓରେ ଚାଲୁ ରହିବ। ଆମେ ସେଇ ଭିଡ଼ିଓରେ କଣ୍ଟିନ୍ୟୁ କରୁଛୁ, ଆପଣ ଦେଖନ୍ତୁ।
ଆଉ କ'ଣ ଆଉ କହିବୁ? ଯେତେ ଜଣ ବି ଆମ ପ୍ଲସ୍ ଟୁରୁ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ଯେ କିଛି କମ୍ ମାର୍କ ରଖି ପାସ୍ କରିଛନ୍ତି,
ଆର୍ଟସ ଏପର୍ଯ୍ୟନ୍ତ ବି ରେଜଲ୍ଟ ବାହାରିନି। ଏବେ ବାହାରିଛି ପ୍ଲସ୍ ଟୁ ସାଇନ୍ସ ଆଉ କମର୍ସ।
ଆର୍ଟସ ଏପର୍ଯ୍ୟନ୍ତ ଅଛି।
ଆମ ରେଜଲ୍ଟ ପାଇଁ ଆମେ ଜମା ଖୁସି ନାହୁଁ।
କମିଂ
ଆଡ଼େ ବି ଯାହା ବି ହେଇଛି, ଆମେ ଯେତିକି କରିଛୁ ସେତିକି ପାଇଛୁ। ସେଇଟା ବି କାହାକୁ ଦୋଷ ଦେଲେ ନା, ଆମେ ପଢିନୁ, ଯେତିକି ପଢିଲୁ ଭଲ, ସେଥିପାଇଁ
ମନକୁ ବୁଝେଇଦେଲୁ, ଯାହା ରଖିଲୁ ତାହା ରଖିଲୁ। ବର୍ତ୍ତମାନ ଆମେ ଫର୍ଦର କ'ଣ ଷ୍ଟଡି କରିବୁ ସେଇଟା ବୁଝାବୁଝି କରିକି ଆମେ ଚେଷ୍ଟା କରିବୁ।
ଫ୍ୟାମିଲି ତ ମାନେ ରେଜଲ୍ଟ ବାହାରିଲେ ଘରେ କଣ କହିଥିବେ ଆପଣ ତ ଜାଣିଥିବେ, ସେ ମୁଭମେଣ୍ଟଟା, ସେ ମାହୋଲଟା କଣ ହେଇଥିବ, ମାନେ ଘରେ ରାଗିଥିବେ।
ମୁଁ ମୋର ନିଜର ଏ କଥା କହୁଛି, ନିଜ ଏକ୍ସପିରିଏନ୍ସ ସେୟାର କରୁଛି ଯେ ମୁଁ ଯେତେବେଳେ ରେଜଲ୍ଟ ବାହାରିଲା, ମୋ ଗାର୍ଡିଆନ୍ସଙ୍କ ଆଗରେ, ମୋ ପ୍ୟାରେଣ୍ଟସ୍ଙ୍କ ଆଗରେ ଯେତେବେଳେ ରେଜଲ୍ଟଟା ପ୍ରକାଶିତ ହେଲା, ସେତେବେଳେ ସେମାନେ କିଛି ବି ରିଆକ୍ଟ କଲେନି। ତ ଟିକେ ନିସ୍ତେଜ ହେଇଗଲେ। ନିସ୍ତେଜ ହେଇକି ଯେତିକି କିଛି ଆଶା କରିଥିଲେ ମୋ ଠାରୁ ରହିଲେନି ନା, ତ ଆଉ କହିବେ କ'ଣ? ତେଣୁ ସେ କିଛି ମତେ ନ କହିକି ଆଗକୁ ଭଲ କରିବା ପାଇଁ ଚେଷ୍ଟା କଲେ। ତ ମୁଁ ମୋ ପ୍ୟାରେଣ୍ଟ ମାନଙ୍କ ଉପରେ ଏଥିପାଇଁ ଋଣୀ। ତେଣୁ ଆପଣମାନେ ବି ନିଜ ପ୍ୟାରେଣ୍ଟ ମାନଙ୍କ ସହିତ ଭଲସେ ବୁଝନ୍ତୁ ଯେ ଆକ୍ଚୁଆଲି ରେଜଲ୍ଟଟା ମାଇନେ କରୁନି, ଆମେ କେତିକି ପଢିଛେ, ନଲେଜଟା ଯେତେ ଆକ୍ୱାର କରୁଛେ ଆଉ କେତେ ମାର୍କ ସିକ୍ୟୁର କରୁଛେ, ତା ଭିତରେ ଆକାଶ ତଳ ଫରକ ଅଛି।
ନିଜ ଟ୍ୟାଲେଣ୍ଟ କେତେ
ଯେତେ ନଲେଜ ଆମେ ଆକ୍ୱାର କରିବା, ମାର୍କଟା ସିକ୍ୟୁର କରିବା not important.
ଆମ ଭିତରେ କେତେ ଜିନିଷ ଆମେ ଜାଣିଛୁ, ଆମ ମାନେ ମାଇଣ୍ଡରେ କେତେ ଜିନିଷ ଅଛି, ଆମେ ସେଇ ଜିନିଷଟାକୁ ଦେଖିବା। ମାର୍କ
ସାଙ୍ଗ ଯାହା କହିଲା ଯେ ଆମେ ମାଇଣ୍ଡ ସେଟ୍ କରିଥାଏ ଯେ ଭଲ ରେଜଲ୍ଟ ମିଳିଲେ, ଭଲ ମାର୍କ ସିକ୍ୟୁର କଲେ ଆମେ ଗୋଟେ ଭଲ କଲେଜରେ ପ୍ଲେସମେଣ୍ଟ ପାଇଯିବା।
କିନ୍ତୁ ଗୋଟେ ଦୁଃଖ ରହିଯାଉଛି ଯେ ମାର୍କଟା ମାନେ ଭଲ ହେଲାନି ଯେହେତୁ, ମାନେ ଯୋଉ ଜାଗାରେ ଆମେ ଯାଇକି ସେ କାମଟା କରିଥାନ୍ତୁ, ସେ ଜାଗାଟା ଏଠି ହେଲେ ଏ ଜାଗାଟା ଏଠି, ସେଥିପାଇଁ ମନରେ ଟିକେ ଦୁଃଖ କଷ୍ଟ ରହୁଛି।
ତ ଆଉ କଣ କହିବୁ?
ମୋର ବି ସେଇଆ, ମାନେ ରେଜଲ୍ଟ ଯେତେବେଳେ ବାହାରିଲା, ମାନେ ଘର ଲୋକ ସମସ୍ତେ ପାଖରେ ଥିଲେ। ମାନେ ରେଜଲ୍ଟଟା ବାହାରିଲା ଯେତେବେଳେ କଣ କରିବୁ, ମାନେ ସମସ୍ତେ ଶୁଣି ଦେଇକି ମାନେ ସେମିତି ପୁରା ସାଇଲେନ୍ସ ହେଇଗଲା।
ଖାଲି ଆମେ ନୁହେଁ ଆଜ୍ଞା, ଆଉ ଆପଣ ସମସ୍ତେ ଏମିତି ଗୁଡାଏ ପିଲା ଥିବେ।
ମାନେ ରାଗିଲେ, ଘରେ ମାନେ ଗାଳି କଲେ, କହିଲେ, ପୁଣି ଆଉ ଘର ଲୋକ ସେମିତି ମାନେ ଜାଣିଛନ୍ତି ତ, ବନ୍ଧୁବାନ୍ଧବ କୁଣିଆ ସମସ୍ତେ ଏମିତି ଫୋନ ଫାନ୍ କଲେ, ସାଙ୍ଗମାନେ ବହୁତ ସପୋର୍ଟ କଲେ, ସାଙ୍ଗମାନେ ବି ସାଙ୍ଗେ ସାଙ୍ଗେ ଫୋନ କରିଥାନ୍ତି, ଆଉ କିଛି ମାଇଣ୍ଡ କି ନିଅନି, ଯାହା ହେଲା ହେଲା। ଆଉ ଘରେ ବି କହିଲେ, ତମେ ତ ଆଉ ପାଠ ପଢୁନଥିଲ ବୋଲେ ଏଇ ଭିଡ଼ିଓ କରୁଥିଲ। ନା, ଭିଡ଼ିଓ କାହିଁ, ଭିଡ଼ିଓ ବେଳେ ଭିଡ଼ିଓ, ପାଠ ବେଳେ ପାଠ, ଆଉ କଣ ସେଇଟା କି ଆମେ ଆପଣମାନେ ତ ଦେଖିଥିବେ, ପ୍ଲସ୍ ଟୁ ବେଳେ ମୁଁ ନିଜେ ଆପଣମାନଙ୍କୁ କହିକି 3 ମାସ, ମାନେ ରେଗୁଲାର 2-3 ମାସ ମୋର ଭିଡ଼ିଓ ବନ୍ଦ ରହିଲା। ଯାହା ନିଜ ବଳରେ
ସାଙ୍ଗ ବନ୍ଦ କରିଦେଲା, ଆମେ ପଢାପଢି କରୁଥିଲୁ ମିଶିକି।
ଯେତିକି ମୁଣ୍ଡରେ ରହିଲା ଆମେ ସେତିକି ଲେଖିଛୁ, ସେଇ ଅନୁସାରେ ମାର୍କ ପାଇଛୁ। ମାର୍କ ପାଇଁ ବି
ଆମେ ୱରିଡ୍ ନୁହେଁ, ମାର୍କ ପାଇଁ ଆମେ ୱରିଡ୍ ନୁହେଁ।
ଯେତିକି ପଢିଛୁ ଆମେ ନିଜ ଭିତରେ, ଆମେ ଯେତିକି ଜ୍ଞାନ, ଆମେ ସେଇ ଜିନିଷଟା ଦେଖେଇଛୁ, ସେଥିପାଇଁ କହୁଛୁ।
ଆପଣଙ୍କ ରିକ୍ୱେଷ୍ଟ ରହିବ ଯେ ଆମକୁ କୋଅପରେଟ୍ କରନ୍ତୁ। ଆଉ ଆମେ not only ଆମେ ବଟ୍ also ଯୋଉମାନେ ବି ଆମେ ଏକ୍ଜାମରୁ ପାସ୍ ଆଉଟ୍ ହେଇଛନ୍ତି ଅଳ୍ପ ମାର୍କ ରଖିକି, ଯୋଉମାନେ ବି କିଛି ଅଳ୍ପ ମାର୍କ ରଖିକି ପାସ୍ ଆଉଟ୍ ହେଇଛନ୍ତି, ସମସ୍ତଙ୍କୁ ପ୍ରୋତ୍ସାହନ କରନ୍ତୁ, ଡିମୋଟିଭେଟ୍ କରନ୍ତୁନି, ମୋଟିଭେଟ୍ କରନ୍ତୁ ଯେ ଫର୍ଦର ସେ ଭଲ କରିବେ।
ଆମେ ଆଜି କହୁଛୁ, ଆପଣ ପ୍ଲସ୍ ଟୁରେ କଣ କଣ କରିବା ଆମେ ଏବେ ବି କହୁଛୁ। ଘରେ ଆଗ ରାଗିଦେଲେ, ତାପରେ ଯୋଉମାନେ ଜାଣିଛନ୍ତି ସେମାନେ ପୁଣି ଫୋନ କଲେ, କହିଲେ ନା, ଯାହା ବି ହେଇଛି ଭଲ ହେଇଛି, କାହିଁକି ନା ସାଇନ୍ସ ଗୋଟେ ଛୋଟ ପାଠ ନୁହଁ।
ଏତିକି ରିକ୍ୱେଷ୍ଟ ରହିଲା।
ଫାର୍ଷ୍ଟ ଡିଭିଜନ ହଉ କି ସେକେଣ୍ଡ ଡିଭିଜନ କି ଥାର୍ଡ ଡିଭିଜନ, ଭଲ ମାର୍କ ପାସ୍ ତ କରିଛ, ଭଲ ମାର୍କ ରଖିଛ, ଏଥିରେ କିଛି ୱରିଡ୍ ହବା ଆଗକୁ କଣ ଭଲ। Past is past, past is always past. ସେଥିପାଇଁ ତା ପାଇଁ ଆଉ କିଛି ୱରିଡ୍ ହବାର ନାହିଁ। ଯାହା ଆଗକୁ କରିବା ଭଲ କରିବା।
ମାନେ ବହୁତ ସାଙ୍ଗମାନେ ଫୋନ୍ କଲେ, କହିଲେ ଏଇଟା କର, ସେଇଟା କର, ସେମିତି ଆମେ ଆଗକୁ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଲୁ, ସବୁ କ'ଣ କରିପାରିବୁ ସେଇଟା ଦେଖିବୁ।
ଷ୍ଟିଭ୍ ଜବ୍ସ ବି କହିଥିଲେ, "Tomorrow what counts?" ତ everything is in your tomorrow hand, everything is in God's hand. ତ ସେ ହିଁ ଚାହିଁବେ ଯାହା କରିବେ, ତ ଆମ ହାତରେ କିଛି ନାହିଁ। ତ ଏମିତି ଯଦି ଗଡ୍ ଉପରେ ଆମେ ଡିପେଣ୍ଡେଣ୍ଟ ହେଇଯିବା, ତେବେ କିଛି ହେଇଯିବନି। ଆମକୁ କାମ କରିବାକୁ ପଡ଼ିବ, ରେଜଲ୍ଟଟା ଆମେ ନିଜେ ପାଇବା, ଖାଲି ମାର୍ଗ ସେ ଦର୍ଶନ କରିବେ। ତ ଏଥିପାଇଁ ନେଇ କିଛି ୱେଟ୍ ହେବାର ନାହିଁ। ତ ଆମକୁ ଟିକେ ଡିସ୍କମ୍ଫର୍ଟ ଫିଲ୍ ହେଉଛି।
ମାନେ ଭିଡ଼ିଓର କିଛି କହିବାର ଉମିଦ ନାହିଁ। ମାନେ କେତେ ପିଲା ବି ମାନେ ଆମ ଫ୍ରେଣ୍ଡସ୍, ମାନେ ଆମ ସାଙ୍ଗମାନେ ଭିଡ଼ିଓ ବି ଦେଖିଲେ, ମାନେ କେତେ ଜଣ ଭାବିବେ, କହିବେ ଏମାନେ ତ ମାନେ ଏତେ ମାନେ ଖରାପ ବି ମାର୍କ ରଖିଛନ୍ତି, ସେଥିରେ ବି ଭିଡ଼ିଓ କରୁଛନ୍ତି।
ପାଟିରେ କଥା ବି ନାହିଁ,
ଆମେ ଖରାପ ମାର୍କ ରଖିଲେ ବି ଭିଡ଼ିଓ ଛାଡ଼ିବୁନି, କାହିଁକିନା ଗୋଟେ ପ୍ଲାଟଫର୍ମକୁ ଆସିଲା ପରେ ଆପଣ ସେ ପ୍ଲାଟଫର୍ମ ଆଉ ପଛକୁ ଫେରିଲେ ଆଉ କିଛି ହେଇପାରିବନି। ଯେହେତୁ ଆମେ ପଢ଼ିଛୁ ସାଇନ୍ସ, ଖରାପ ମାର୍କ ରହିଲେ ବି ଆଗକୁ ବି ସେଇ ସାଇନ୍ସକୁ ନେଇକି ଆଗକୁ ଯିବୁ ନା। ଆଉ ଆମେ ଆର୍ଟ୍ସ ନେଇଯିବୁ ନା କ'ଣ? ସାଇନ୍ସ ନେଇଛୁ।
ଜୀବନ ଥିଲା ତ ସାଇନ୍ସ ନେଇଯିବୁ, ସାଇନ୍ସ
ସାଇନ୍ସ ନେବୁ। ଆଉ ସେମିତି ଆମେ ୟୁଟ୍ୟୁବ କରୁଛୁ, ମାନେ ୟୁଟ୍ୟୁବରୁ ବି ପ୍ଲାଟଫର୍ମକୁ ପଛକୁ ଫେରିବା ନାହିଁ। କେତେ ଜଣ ଥିଲେ ବା କହିଲେ ମାର୍କ ଯଦି ଆସିଲା ୟୁଟ୍ୟୁବ ଛାଡ଼ିଦେ। ୟୁଟ୍ୟୁବ କାହିଁ ଛାଡ଼ିଦେବୁ? ୟୁଟ୍ୟୁବ କାହିଁ? ଆମର ଏଇଟା ପ୍ଲାଟଫର୍ମ ଅଛି, ଆମେ ସବୁ share କରିପାରିବୁ।
କେବେ ନୁହେଁ, କେବେ ନୁହେଁ, ଆପଣଙ୍କ ଭଲ ପାଇବାକୁ କେବେ ଛାଡ଼ିପାରିବୁନି ଆମେ।
ଏଇଟା ସୋସିଆଲ ମିଡିଆ। ଆଉ ବହୁତ ବହୁତ ଧନ୍ୟବାଦ ମୁଁ ସେମାନଙ୍କୁ ଦଉଛି। ମାନେ ମୋର ରିସେଣ୍ଟରେ ଯୋଉ ଭିଡ଼ିଓ ମାନେ ଆପଣମାନେ ଦେଖିକି ଏତେ ସାରା ଭଲ ପାଇବା ଦେଇଛନ୍ତି, ଦିଲରୁ ସାଲ୍ୟୁଟ୍ ସମସ୍ତଙ୍କୁ। ମାନେ ଏତେ ସାରା ଭଲ ପାଇବା, ସପୋର୍ଟ, ମୁଁ ଯାହା ଯେମିତି କହିଥିଲି ନୂଆ ଚ୍ୟାନେଲ ସପୋର୍ଟ, ଆପଣମାନେ ସେମିତି ସପୋର୍ଟ ଦଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସାଙ୍ଗ ବି ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି, ସିଏ ବି ଏବେ ଷ୍ଟାର୍ଟ କରିଛି। ଆମେ କହିଛୁ ଯାହା ପାଠପଢ଼ା ଭିତରେ, ତାପରେ ପାର୍ଟ ଟାଇମ୍ ଭିତରେ ଆମର ଭିଡ଼ିଓଟା ରହିଲେ, ଆମେ ସୋସିଆଲ ମିଡ଼ିଆରେ ରହିଲେ, ଆମେ ଆକ୍ଟିଭ ରହିଲେ, କିଛି ଲୋକଙ୍କୁ ମାନେ ଆମ ନିଜ ମନର କଥା, ମାନେ ଆମ ଚାରିପାର୍ଶ୍ୱରେ ଯାହା ଘଟୁଛି ସବୁ ସେୟାର କରିପାରିବୁ। ସେଥିପାଇଁ ଆମେ ଭିଡ଼ିଓ କରିବୁ, ଆମେ ଭିଡ଼ିଓ କେବେ ଛାଡ଼ିବୁନି। ଆଉ ସାଇନ୍ସ ବୋଲେ ଆପଣ ଜାଣିଛନ୍ତି, ଏବେ ଯେଉଁମାନେ ବି ଦଶମ ପାସ୍ କରିଛନ୍ତି, ଦଶମରେ ଏଥର ବହୁତ ବଢ଼ିଆ ରେଜଲ୍ଟ ହେଇଛି। ଖାତା ପୁରା ମାନେ ଆପଣ ଜାଣିଥିବେ, ଆଉ ଆମର ଖାତାଟା ଆପଣମାନେ ଜାଣିଥିବେ, ମାନେ ବହୁତ ଆମର ତ ସ୍କ୍ୱାଡ୍ ପଢ଼ନ୍ତି, ସେଇଭଳି ଭାବରେ ଆମେ ରେଜଲ୍ଟ ଆମର ସେମିତି ହେଇଛି। ଆଉ କହିବୁ ସବୁ ରେଜଲ୍ଟ କ'ଣ କେମିତି ହେଲା। ଆଉ ଯାହା ତ ହେଇଛି, ଆଉ ମାନେ ନିଜକୁ ଗିଲ୍ଟି ଲାଗୁଛି, ମାନେ ଏତେ ଖରାପ ମାର୍କ ଆସିଲା। ହଉ, ତଥାପି ତାକୁ ବି ନେଇକି ଆଗକୁ ବଢ଼ିଆ ନା ନାହିଁ ତ?
ତ ଭିଡ଼ିଓଟା କୌଣସି ଏଣ୍ଟରଟେନମେଣ୍ଟ ପର୍ପଜରେ ନୁହେଁ, ତ ଏଇଟା କେବଳ ଆପଣମାନଙ୍କୁ ଗୋଟେ ଠିକ୍ ବାଟ ଦେଖାଇ ଦେବା ପାଇଁ। ତ ଏତିକି ଆମର ଭିଡ଼ିଓ ମେସେଜ ଦ୍ୱାରା ଆମେ ଶିଖେଇଲୁ। ଧନ୍ୟବାଦ।
A few moments later.
ସାଙ୍ଗମାନେ, ମାନେ ଏ ଭିଡ଼ିଓରେ ଆଉ ଟିକେ ପୂର୍ବରୁ ଆମେ ମାନେ ଟିକେ ଡିମୋଟିଭ ଥିଲୁ, ଟିକେ ଭଲ ଲାଗୁନଥିଲା ଭିଡ଼ିଓଟା କରିବାକୁ। ତାପରେ ଆମେ ଟିକେ ବସିକି ମଝିରେ ଭିଡ଼ିଓଟା ବନ୍ଦ କରିକି କଥାବାର୍ତ୍ତା ଟିକେ ହେଲୁ।
5 ସେକେଣ୍ଡ skip ହେଇଛି।
ତାପରେ ନା କିଛି ମାନେ ଭିଡ଼ିଓଟା ଲୋକ ଦେଖୁଛନ୍ତି କାହିଁକି? ବ୍ଲଗଟା ଦେଖନ୍ତି ଏନ୍ଜୟ କରିବେ। ଏଇଟା କିନ୍ତୁ ବ୍ଲଗ ନୁହଁ ନା, ମାନେ ଏଜୁକେସନାଲ ଭିଡ଼ିଓ ଭଳି ହଉଛି। ସେଥିପାଇଁ ଆମେ ଆମ ସହିତ ଯାହା ଘଟିଛି।
ଟିକେ ସାଙ୍ଗ, ଟିକେ। ତ ବ୍ଲଗ ବିଷୟରେ କହିଲି, ତ ମୁଁ କହିଦଉଛି, ଆମେ ବି ସାଇନ୍ସ ନେଇଛୁ, ଆମେ ବି ଜାଣିଦେଇଛୁ। କମ୍ ମାର୍କ ରଖିଲା ପରେ ଅଫସୋସଟା ଏଥିପାଇଁ ହୁଏ ଯେ ଏଇଟା ମୋଷ୍ଟ ବହୁତ ଏକ୍ସପେନ୍ସିଭ, କାହିଁକିନା ଏଥିରେ ବହୁତ ଟଙ୍କା ଖର୍ଚ୍ଚ ହେଇଯାଏ ପଢିଲା ବେଳକୁ। ଯେତିକି ଆମେ କରୁ, ଆମେ ସେତିକି ଯଦି ନ ପାଇବା, ତାହେଲେ ଆମକୁ ଧରିନିଅ ଆମେ ଇନଭେଷ୍ଟ କରୁଛେ, ଯଦି ପ୍ରଫିଟଟା ନହେଲା, ଲସ୍ ହେଇଗଲା, ତ ଆମକୁ ମସ୍ତ ବାଧିବ। ତ ସେଇଟା ଆମକୁ ବାଧେ।
ସେଇଥିପାଇଁ ପ୍ୟାରେଣ୍ଟସ୍ ଆଉ ଗାର୍ଡିଆନ ମାନେ ସେଇଥିପାଇଁ ତ ତାଙ୍କ ମନଟା ବେଶୀ ଦୁଃଖ ସେଥିପାଇଁ।
ତ 10th ପାସ୍ ଆଉଟ୍ ହେଲା ପରେ ମାଟ୍ରିକ ଯେତେବେଳେ ପାସ୍ କରୁଛନ୍ତି, ତ ଥରେ ଭାବିବେ ସାଇନ୍ସ ନା କମର୍ସ ନା ଆର୍ଟସ ପଢିବି।
କାହିଁକିନା
ଯାହା ବି ପଢନ୍ତୁ, ମନ ଦେଇକି ପଢନ୍ତୁ। ଆଉ ଧରି ନିଅନ୍ତୁ ସାଇନ୍ସ ନେଇଛନ୍ତି, ସାଇନ୍ସଟା ଯେହେତୁ ଏକ୍ସପେନ୍ସିଭ, ତେଣୁ ଫାର୍ଷ୍ଟ ଇୟରଟା ଯେମିତି ପଢିବେ, ସେକେଣ୍ଡ ଇୟରଟା ତାଠୁ ବେଟର ପଢିବାକୁ ଟ୍ରାଏ କରିବେ ଆଉ ଭଲ ମାର୍କସ କରିବେ। ଆମ ଦ୍ୱାରା ହେଲାନି, ଆମେ ଆଉ କଣ କରିବୁ?
ମାନେ ମନ ଦୁଃଖ ଥିଲା, ତାପରେ ମାନେ ମନକୁ ମାନେ କଣ ମନକୁ ଦୁଃଖଟା ଚାପି ଦେବେ।
ମନକୁ ବୁଝେଇ ଦେଇଛୁ ଆମେ।
ଆମେ ଚାପି ଦେଲୁ, ମନ ଦୁଃଖଟାକୁ ପୁରା ଚାପି ଦେଇଛୁ।
ଏଇ ଦୁଃଖକୁ ପଛାଡ଼ି ଦେବା।
ଚାପି ଦେଇଛୁ, ଆଉ କଣ କରିବା? ସେ ମାନେ ଏଇ ହସ ପଛରେ କେତେ ଦୁଃଖ ଅଛି, ସେଇଟା ଯିଏ ନିଜେ ମାନେ ପରୀକ୍ଷା ଦେଇଛି ସିଏ ଜାଣିଛି। ଆଉ ଘର ଆଗରେ ସେମିତି କଥାବାର୍ତ୍ତା ହେଇ ମାନେ ହସ ଖୁସିରେ ଚଳିବ, କାହିଁକିନା ଏବେ ରିସେଣ୍ଟରେ ଦିନେ ଦି ଦିନେ ରେଜଲ୍ଟ ବାହାରିଛି, ଆମେ ସମସ୍ତଙ୍କୁ ଫେସ୍ କରିବାର ଅଛି। ଆଉ ଡରିଯିବା, ଆମେ ଫେସ୍ କରିବାନି, ନାଇଁ ରେଜଲ୍ଟ ଖରାପ ହେଇଛି, ତାକୁ ସିଏ ପଚାରିଦବ, କିଏ କଣ ପଚାରିଦବ, କେତିକି ରହିଛି ପଚାରନ୍ତୁ, ଆମର ଯେତିକି ଅଛି ଆମେ କହିବା, ଡରିବା କାହିଁକି? ସେଥିପାଇଁ +2 ଛାତ୍ର ମାନେ ବହୁତ ଭଲସେ ପଢନ୍ତୁ। ଦଶମ ପାସ୍ କଲା ପରେ ବହୁତ ଭଲସେ ପଢନ୍ତୁ, ସାଇନ୍ସ ପଢନ୍ତୁ। ସାଇନ୍ସଟା ମାନେ ପାଠ ସେଇଭଳିଆ ପୁରା ବହୁତ ମଜା ଲାଗିବ।
ବହୁତ ଜିନିଷ ଆପଣଙ୍କୁ ଏକ୍ସପ୍ଲୋର କରିବାକୁ ମିଳିଯିବ, ଯୋଉଗୁଡା ଆପଣ ଇମାଜିନ କରିଥିବେ, ସେ ବହୁତ ଜିନିଷ ଆପଣଙ୍କୁ ଏକ୍ସପ୍ଲୋର କରିବାକୁ ମିଳିଯିବ।
ମାନେ ଜାଣିପାରିବେ। ମାନେ ବହୁତ ବାୟୋଲୋଜି, IT ଏଇଟା ସବୁ ସିଲେକ୍ସନ ରହିପାରେ।
ଆଗକୁ ପଢିଲେ ଜାଣିପାରିବେ ଆପଣ।
ଆପଣ ନେଇପାରିବେ, ସବୁ ସବଜେକ୍ଟ ଅଛି। ଆପଣ ଇଚ୍ଛା ଓଡ଼ିଆ, ହିନ୍ଦୀ ଯାହା ଆପଣ ନେଇପାରିବେ, ଯାହା ପଢ଼ିପାରିବେ, ଅଲ୍ଟରନେଟିଭ ଇଂଲିଶ ସବୁ ସୁବିଧା ଅଛି ସାଇନ୍ସର। ଭଲ କଲେଜରେ ନେଇ ପଢ଼ନ୍ତୁ। ଆମେ ତ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିଥିଲୁ, କିଏ କ'ଣ କଲେଜ ଆମେ କହିପାରିବୁ।
ତ ସାଙ୍ଗମାନେ, ମୁଁ ପଢୁଥିଲି କଲେଜ ଅଫ ବେସିକ ହ୍ୟୁମାନିଟିଜ ଓୟୁଟିରେ।
ଆଉ ମୁଁ ପଢୁଥିଲି ମୋର Mahatma Gandhi Memorial Secondary Science and Technology କଲେଜରେ।
ସାଙ୍ଗ
ଆଉ ଦି ଜଣ କଲେଜ ଅଲଗା ଅଲଗା ଥିଲା, ଗଭର୍ଣ୍ଣମେଣ୍ଟ କଲେଜ।
ଆଉ ଆମେ ଆଜି ଗୋଟେ ସିକ୍ରେଟ ଆମେ ରିଭିଲ କରିବାକୁ ଯାଉଛୁ। କେତେ ଭାବୁଛନ୍ତି ଆମେ କେତେ ରଖିଥିବୁ?
କେତେ ରଖିଛୁ ଆପଣମାନେ ନିଜେ ଗେସ୍ କରି କୁହନ୍ତୁ।
ତ ଆମ
ମାତ୍ର 5 ମାର୍କ ଡିଫରେନ୍ସରେ ଦି ଜଣଙ୍କ ମାର୍କ
ଆରାଉଣ୍ଡ 60% ଆମର ଅଛି। ପୁରା କହିଦଉଛୁ, ମୋର ସାଙ୍ଗ କହିଦେ। ମାତ୍ର 1% ଡିଫରେନ୍ସ। ତ ଦି ଜଣ ଷ୍ଟାର୍ଟ ଗୋଟେ ଅଛି, ଚାହିଁଥିଲେ ହେଇଥାନ୍ତା ବେଟର।
ଅଛି।
ମାନେ ଆପଣମାନେ ଭାବୁଥିବେ କହିଦେଲୁ କାହିଁକି, ମାନେ କେତେ ଲୋକ ମାନେ ପିଲା ଦେଖିଥିବେ, ମାନେ ନିଜ ମାର୍କ କହୁନାହାନ୍ତି, କିଛି କରୁନାହାନ୍ତି। ମାନେ ଆମେ ଯେହେତୁ ପ୍ଲାଟଫର୍ମ ନେଇଛୁ, ସେଥିରେ ଆମେ କହୁଛୁ।
କିଛି ଖରାପ ଲାଗିବାରେ କଣ ଅଛି? ଖରାପ ଲାଗିବାରେ କଣ ଅଛି?
ଆମେ ସତ କଥା କହୁଛୁ ଯେ ଏ ଭିଡ଼ିଓରେ ଆମେ ମାର୍କ କେତିକି ରଖୁଛୁ, ଆମେ ନିଜେ ସତ କଥା ଖୋଲିକି ଏବେ କହିଲୁ।
ଫେଲ ତ ହେଇନୁ, ପାସ୍ ତ ହେଇଛୁ। ଆମକୁ ନବ।
ଯେଉଁମାନେ +2 ପଢୁଛନ୍ତି, ଆମ ଭଳିଆ ଏମିତି ଖରାପ ମାର୍କ ରଖନ୍ତୁନି, ବହୁତ ଭଲ ପଢ଼ନ୍ତୁ। ଆମେ ଆପଣ ତ ଜାଣିଥିବେ, କୋଭିଡ ଥିଲା, ସବୁ ଥିଲା, ମାନେ ବର୍ଷେ କଲେଜ ବନ୍ଦ, ପୁଣି ବର୍ଷେ ପଢ଼ିକି ଟ୍ୟୁସନ, କୋଚିଂ ସବୁ ତା ବିଷୟରେ ମାନେ ତ ମାନେ ମାର୍କ ନାହିଁ, ମାନେ କେତେ କହିଲେ ତ କଥା ସରିବନି।
ସାଙ୍ଗ, ଗୋଟେ କଥା। ସାଙ୍ଗ, ଫଣ୍ଡା କହିଦେବା, ଗୋଟେ ଫଣ୍ଡା କହିଦେବା।
କହିଦିଅ।
କହିଦଉଛି, 10th pass out ଯୋଉମାନେ ବି ଫାର୍ଷ୍ଟ ଇୟର କୋଚିଂ ନେବା ପାଇଁ ଯାଉଛନ୍ତି, ତ ଯେମିତି ହେଲେ ନିୟର ବାଇ କୋଚିଂ ନିଅନ୍ତୁ। କାହିଁକି ନା କୋଉଠି ସିଫ୍ଟ ହେଇକି ଗୋଟେ କୋଚିଂ ନେବାଟା ହଷ୍ଟେଲରେ ଆପଣଙ୍କ ପାଇଁ ମେ ବି ଫେଭରେବଲ ନ ହେଇପାରେ। କାହିଁକି ନା ନିଜ ନିୟର ବାଇ କୋଚିଂ ନେଲେ ଆପଣ ଯିବା ଆସିବାଟା, କମ୍ୟୁନିକେସନ ସିଷ୍ଟମଟା ଭଲ ରହିବ। କଲେଜ ଯିବେ ଆସିବେ, କୋଚିଂ ଯିବେ ଆସିବେ। ଯେ ଭାବନ୍ତି ଟାଇମ୍ ୱେଷ୍ଟ, ନା, ଟାଇମ୍ ୱେଷ୍ଟ ନୁହଁ, ପୁରା ପରଫେକ୍ଟ। ଆମେ ଏ କାମଟା କରିନୁ।
ଯାହା କହିଲା ସତ କଥା, ମାନେ ପାଖରେ ହିଁ ନିଅନ୍ତୁ, ମାନେ ନଚେତ ଆପଣ ପ୍ରାଇଭେଟ କରିଦେବେ, ପ୍ରାଇଭେଟ କଲେଜ କରିଦେଲେ ବହୁତ ବଢିଆ।
ଯଦି ଆପଣଙ୍କୁ ଯାହା ଲାଗୁଛି ଠିକ।
ଆପଣ ନିଜକୁ ଯାହା ଭଲ ଲାଗିବ, ନିଜେ ଯୋଉଟା ପାରିବେ ସେଇ ଷ୍ଟ୍ରିମ୍ ମାନେ ନିଅନ୍ତୁ। ଆମେ କହୁଛୁ ସାଇନ୍ସ ନୁହଁ।
ଆଉ ଗୋଟେ main ଜିନିଷ ସାଙ୍ଗ।
ଆପଣ ମାର୍କ ଯେତିକି ରଖନ୍ତୁ, କିନ୍ତୁ ଦଶମ ପିଲା ଆପଣ ଦେଖିବେ, ଦଶମ ପିଲା କୋଉ ମାର୍କ, କିନ୍ତୁ ମାର୍କ ଦେଖିଲେ କିଛି ନାହିଁ, ଆପଣ ପାରିପାରିବେ ନା ନାହିଁ। ସାଇନ୍ସ ଆମେ ଭାବୁଥିଲୁ ହେଇଯିବ, ସେମିତି କିଛି ନାହିଁ। ସାଇନ୍ସରେ ପାଠ ଅଛି।
2 ବର୍ଷ ଭିତରେ ଆମେ ଯାହା ବି ପଢିଛୁ, ରିସର୍ଚ୍ଚ କରିଛୁ, ଆମେ ବହୁତ କିଛି ଶିଖିଛୁ।
ବହୁତ କଷ୍ଟ ସହିଛୁ, ବହୁତ ଶିଖିଛୁ ଆଉ ରିସର୍ଚ୍ଚ କରୁଛୁ। ମାନେ ରିସର୍ଚ୍ଚ କଣ, ଆମେ କଣ ଡକ୍ଟର କି ରିସର୍ଚ୍ଚ କରିବୁ?
ନାଇଁ,
ମାନେ ଯେତିକି ଜାଣିଛୁ ପାଠର ବିଷୟରେ ଆମେ ଯେତିକି
ରିସର୍ଚ୍ଚ ବାଇ ମିନ୍ ଆମେ ପଢିଛୁ, ପଢିକି ଆମେ ତାକୁ ନିଜ ଜୀବନରେ ଲଗେଇଛୁ, ଡେଲି ଲାଇଫରେ ଲଗେଇଛୁ।
ଆମେ ଜାଣିଛୁ, ସେଇଟା ସେଇ ଜିନିଷଟା ଆମ ପାଖେ ଅଛି।
ତ ସାଇନ୍ସର ଏତିକି ଆମର
ମାର୍କଟା ନାହିଁ, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ମାର୍କଟା ଆମେ ଖୋଲି କହିଦେଲୁ। ଆପଣମାନେ ସେ ଏ ଭିଡ଼ିଓଟାକୁ ସେମିତି ସପୋର୍ଟ କରନ୍ତୁ, ସମସ୍ତଙ୍କ ପାଖେ ସେୟାର କରନ୍ତୁ, କାହିଁକିନା ସମସ୍ତଙ୍କ ପାଖେ ଏମିତି ମାନେ ସମସ୍ତେ ଏମିତି ଖରାପ ମାର୍କ ରଖି ଡିପ୍ରେସନକୁ ପଳେଇଛନ୍ତି। ଆମେ ବି ପଳେଇଥିଲୁ, ଆମେ କିନ୍ତୁ ବାହାରିଲୁ, ଆମେ କହିଲୁ ନା, ଆମେ ବି ଆପଣମାନେ ଦେଖିଥିବେ ଭିଡ଼ିଓ ଫାଷ୍ଟରୁ ଆମେ କେତେ ମନ ଦୁଃଖରେ କହୁଥିଲୁ ନା, ଏବେ କହିଲୁ ନା, ଯେହେତୁ ଲୋକ ଆମ ବ୍ଲଗ ଦେଖି କିଛି ତ ଖୁସି ହେଉଛନ୍ତି, ଏନ୍ଜୟ କରୁଛନ୍ତି, ସେଥିପାଇଁ ବ୍ଲଗରେ ଆମେ ସତ କଥାଟା ହିଁ କହିଲୁ। ଆପଣମାନେ ଯଦି ଏ ଭିଡ଼ିଓରେ ମାନେ ଦେଖିକି ଆପଣ ସାଙ୍ଗକୁ, ମାନେ ଛୋଟ ଛୋଟ ସାନ ଭାଇ ଭଉଣୀମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ +2 ପଢ଼ିବେ, ତା ଦ୍ୱାରା କି ସମସ୍ତେ ଜାଣିପାରିବେ ଆଉ ଆଗକୁ ଟେକ୍ନୋଲୋଜି କେମିତି କ'ଣ ବଢୁଛି ସବୁ, ଆଉ ଆଗକୁ ଆମେ ବି କ'ଣ ପଢ଼ିବୁ, ସେମିତି କରିବୁ।
ହଁ ସାଙ୍ଗ, ହଁ। ହଁ, ତୁ ବି ଆଉ ଆମେ ଆପଣଙ୍କ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନୁ।
Time waste ନାହିଁ, ଭିଡ଼ିଓ ବହୁତ ଲମ୍ବା ହେଇଯିବ ନା।
video ଟାଇମଟାକୁ ଆପଣ ଭଲ ଟାଇମଟାକୁ ଆପଣ ୟୁଟିଲାଇଜ କରନ୍ତୁ, ଆପଣ ଟାଇମଟାକୁ ୟୁଟିଲାଇଜ କରନ୍ତୁ ଏବଂ ଟାଇମର ଫାଇଦା ଉଠାନ୍ତୁ।
ଆମେ କଥା କହୁଥିଲେ କହୁଥିବୁ। ଏ ଭିଡ଼ିଓରେ ଆଜି ପାଇଁ ଏତିକି। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ବହୁତ ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, ଆଉ ଜାଣିପାରିବେ ନା ନାଇଁ।
ଅପକମିଂ ଭିଡ଼ିଓଟା ପାଇଁ ଆପଣ ନୋଟିଫାଇ ହେବା ପାଇଁ ବେଲ୍ ନୋଟିଫିକେସନ ଅଲ୍ ସେଟ୍ କରିଦିଅନ୍ତୁ।
ଭଲ ଭଲ ଭିଡ଼ିଓ ଆସିବ। ଆମେ କହିଛୁ। ଆଉ ଆପଣମାନଙ୍କର ବି ଆର୍ଟ୍ସ ପିଲାଙ୍କର ବାହାରିନି, ଆପଣମାନେ ଜାଣିଥିବେ ଅଗଷ୍ଟ 8ରେ ଅଛି ଡିକ୍ଲେୟାର ହେବା ପାଇଁ। ଆପଣମାନେ ଯଦି ଜାଣିଛନ୍ତି, ଆଉ ଆମ ଭିଡ଼ିଓରେ କେହି କେହି ଅଛନ୍ତି ସାଇନ୍ସ ଆଉ କମର୍ସ ବାଲା, ନିଜ ମତାମତ ସେୟାର କରିପାରିବେ ଆମ କମେଣ୍ଟ ମାଧ୍ୟମରେ। ଆମ କମେଣ୍ଟ ସେକ୍ସନ ସବୁବେଳେ ଖୋଲା। ଆପଣ ଯେତେ କହିବେ, ଯେତେ ଯେତେ କମେଣ୍ଟ କରନ୍ତୁ, ଆମ କମେଣ୍ଟ ସେକ୍ସନରେ ହବ, ଆପଣ ଲେଖିଦେଇ ଯାଆନ୍ତୁ, ଆମେ ସେ ଜିନିଷଟାକୁ ନବୁ। ଆଉ ଯଦି ଆପଣଙ୍କର କିଛି କୋଶ୍ଚିନ୍ ଅଛି ସାଇନ୍ସ କମର୍ସ ଉପରେ, ଆପଣ ପଚାରିବେ, ଆମେ ଦି ଜଣ ମିଶିକି ବି କହିପାରିବୁ।
ଖାଲି ଏତିକି ନୁହେଁ, ଖାଲି ଏତିକି ନୁହେଁ, ଆଉ ଯଦି ଆପଣଙ୍କର କୌଣସି ଷ୍ଟଡି ମେଟେରିଆଲ ଆବଶ୍ୟକ ଥାଏ, ତେବେ ଆମକୁ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ।
ଆମେ ଆମେ
ଆମେ ଯେତିକି ପାରିବୁ, ଆମେ ଆଟଲିଷ୍ଟ 2ଟା ଭିତରେ, 3ଟା ଭିତରେ ଆମେ ପ୍ରୋଭାଇଡ କରିପାରିବୁ, କିଛି ଷ୍ଟଡି ମେଟେରିଆଲ ପ୍ରୋଭାଇଡ କରିପାରିବୁ, ଯେଉଁମାନେ ପଢିବାକୁ ଟ୍ରାଏ କରୁଛନ୍ତି।
direct contact କରିପାରିବୁ। ଆମେ local ପିଲା। ଆମେ କିଛି ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ ଟିକେ କରନ୍ତୁ, ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ରହିଲୁ।
ସାଙ୍ଗର ଚ୍ୟାନେଲ ଟିକେ ଗ୍ରୋ କରିବାକୁ ଚେଷ୍ଟା କରନ୍ତୁ ଆଜ୍ଞା।
ନମସ୍କାର। ଜୟ ଜଗନ୍ନାଥ।